ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ପୁରା ବିନ୍ଦାସରେ ଅଛି। ଆଜି କଥା ହେବା ଆଳୁ ବିଷୟରେ। ହଁ ଆଜ୍ଞା, ଆଳୁ ନେଇକି ବହୁତ ଚର୍ଚ୍ଚା ଚାଲିଛି ଓଡ଼ିଶାରେ ଆଳୁ ନେଇକି। ସେଇଥିପାଇଁ ମୁଁ ବି ଦ୍ୱିପଦ କଥା କହିବା ପାଇଁ ପଳେଇ ଆସିଛି ସୋସିଆଲ ମିଡ଼ିଆକୁ। ଆଳୁ ବିଷୟରେ କ'ଣ କହିବି, ସମସ୍ତେ ଜାଣିଛନ୍ତି। ଆଳୁ କେଜି ଏବେ ଟପିଲା 50 ଟଙ୍କା, ମାନେ 50 ଟଙ୍କା କେଜିକୁ ଟପିଗଲା, ପାରେଇଗଲା, ସେପଟକୁ ପଳେଇଗଲା ଆଗକୁ, ସେ 60 70 ଆଡ଼େ ପହଞ୍ଚିଗଲା। ତ 50 ଟପିଲା, ଠିକ୍ ଅଛି। ନିର୍ବାଚନ ପୂର୍ବରୁ ସରକାର, ଯେଉଁ ସରକାର ଏବେ ଅଛନ୍ତି, ବିଜେପି ସରକାର, ତାଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ଥିଲା କ'ଣ? ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ। ହଁ ଆଜ୍ଞା, ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ। ଏବେ ସେ ଟ୍ୟାଗ୍ ଲାଇନ୍ ଚେଞ୍ଜ ହେଇଯାଇଛି। ସବୁ ଚେଞ୍ଜ ହେଇନି, ଶେଷ ଆଡ଼କୁ ଟିକେ ଚେଞ୍ଜ ହେଇଯାଇଛି। ଦୁଇଥର ପଦ୍ମ ଦୁଇ ଗୁଣ ହତାଶ। ଏବେ ଉଲ୍ଟା ହେଇଯାଇଛି ଆଜ୍ଞା, ଦୁଇଥର ପଦ୍ମ ଦୁଇ ଗୁଣ ହତାଶ, ପୁରା ଦୁଇ ଗୁଣା ତ ହତାଶ। ଆଉ ଏବେ ଆପଣମାନେ ଯେଉଁ ଭାବୁଥିଲେ ବିକାଶ, ସେଇଟା ଆଉ ବିକାଶ ଆଡ଼କୁ ଗଲାନି, ଏବେ ହତାଶ ଆଡ଼କୁ ପଳେଇଲା। କାରଣ ହେଉଛି ଯେଉଁ ରିସେଣ୍ଟଲି ଗୋଟେ ବଜେଟ୍ ଡିକ୍ଲେୟାର ହେଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ନରେନ୍ଦ୍ର ମୋଦି ଯେଉଁ ଆମର ଡିକ୍ଲେୟାର କଲେ, ଓଡ଼ିଶାର ତାର ଭାଗ ହିଁ ନାହିଁ। ଓଡ଼ିଶାରେ ମାନେ କେତେ ବର୍ଷ ପରେ, 25 ବର୍ଷ ପରେ ନୂଆ ସରକାର ଆସିଲା, ବିଜେପି ସରକାର, ବିଜେଡ଼ିକୁ ହରେଇକି ଖୁସି ହେବା କଥା, ମାନେ ଅଧାରୁ ଅଧିକ ବଜେଟ୍ ଓଡ଼ିଶାକୁ ଦେଇଦେବା କଥା। ଆରେ, ଓଡ଼ିଶା ଲୋକମାନେ ମୋତେ ବିଶ୍ୱାସ କରିଛନ୍ତି, ତାଙ୍କୁ କିଛି ବଜେଟ୍ ଦେଇଦେବା କଥା। ନାଇଁ, ଆମେ ସିନା ଜିତେଇ ଦେଲୁ ତାଙ୍କୁ, ସେ ତ ଜାଣିଛନ୍ତି ଏମାନଙ୍କୁ ମୁଁ ଭଣ୍ଡେଇଛି, ଏମାନେ ତ ବୋକା ଲୋକ, ଏମାନେ କିଛି ଜାଣିନାହାନ୍ତି ଓଡ଼ିଶା ଲୋକ। ସେଇଥିପାଇଁ ନିର୍ବାଚନ ପୂର୍ବରୁ କ'ଣ କହିଲେ? ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ। ଏବେ ସେଇଟା ଦୁଇ ଗୁଣ ହତାଶ ହେଇଗଲା। କିଛି ବଜେଟ୍ ନାହିଁ। ଆମ ପାଖ ପଡ଼ୋଶୀ ରାଜ୍ୟକୁ ଦିଆଗଲା, ଆନ୍ଧ୍ରକୁ ଦିଆଗଲା, ଏପଟେ ବିହାରକୁ ଦିଆଗଲା, ସମସ୍ତଙ୍କୁ ଦିଆଯାଉଛି, ଆମ ଭାଗରେ କିଛି ନାହିଁ। ଯେତେ ଗର୍ଜିଲେ କ'ଣ ହେବ? ସେ ସବୁ ସରିଯାଇଛି। ଏବେ ଯେଉଁ ଗର୍ଜୁଛନ୍ତି ସେଠି କି ପାର୍ଲିଆମେଣ୍ଟରେ, କେହି ଆଉ କେହି ଶୁଣୁନାହାନ୍ତି। ସେ ଗର୍ଜିଲେ କିଛି ହେବନି, ସବୁ ସରିଯାଇଛି। ଓଡ଼ିଶାକୁ କିଛି ନାହିଁ। ଓଡ଼ିଶାରୁ ଖାଲି ମନ୍ତ୍ରୀମାନେ ଯାଇକି ବସିଥିବେ, ସେ ଧର୍ମେନ୍ଦ୍ର ପ୍ରଧାନ, ସେ ପ୍ରତାପ ଷଡ଼ଙ୍ଗୀ, ସେ ଅପରାଜିତା ଷଡ଼ଙ୍ଗୀ, କେତେ କିଏ ବସିଥିବେ, ବଡ଼ ବଡ଼ ଭାଷଣ ଦେଉଥିବେ। କାହିଁ ଏତେ ଜଣ ଥାଇକି ବି କିଛି ତ ଗୋଟେ ବଜେଟ୍ ନେଇ ଆସିପାରିଲେନି ଆପଣମାନେ। ଆଉ କ'ଣ ଖାଲିଟାରେ ମନ୍ତ୍ରୀ ହେଇଛନ୍ତି? ବେକାର କାହିଁକି ଯାଉଛନ୍ତି ସେ ପାର୍ଲିଆମେଣ୍ଟକୁ? ପଳେଇ ଆସନ୍ତୁ, ଘରେ ବସନ୍ତୁ, ରିଜାଇନ୍ ଦେଇଦିଅନ୍ତୁ, କିଛି କାମ କରୁନୁ। ଆପଣମାନେ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ ଚିଫ୍ ମିନିଷ୍ଟର ବିଜେପି ସରକାର ଅଛି, ମୋହନ ସରକାର ହେଲେ ମଧ୍ୟ ନରେନ୍ଦ୍ର ମୋଦି ଆପଣମାନଙ୍କୁ ସିଏ ବିଶ୍ୱାସ କଲା ନାହିଁ। ମାନେ ଭାରତର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତେ ବେଖାତିର, ଏତେ ଅଣଦେଖା, ଟୋଟାଲ ବଜେଟ୍ ନାହିଁ। ସେଇଥିପାଇଁ ତ ଏବେ ସିଚୁଏସନ୍ ଟଳମଳ ହେଲାନି। ଓଡ଼ିଶା ଯେଉଁ ରାଜ୍ୟ ସରକାର, ଆଗରୁ ଆମେ ଭାବୁଥିଲେ ଦୁଇ ଗୁଣ ବିକାଶ, ସେ ଓଲଟା ହେଇ ହେଇ ବସିଲାଣି। ଲୋକମାନେ ଏବେ ଆସ୍ତେ ଆସ୍ତେ ଷ୍ଟ୍ରାଇକ୍ କରିଲେଣି। ମାନେ ଆଗରୁ ଠିକ୍ଠାକ୍ ଥିଲେ, ଚୁପଚାପ ଥିଲେ। ଏଇ ଯେଉଁ ସମସ୍ୟା ଦେଖା ଦେଉଛି ଆସ୍ତେ ଆସ୍ତେ, ଆଉ କିଏ ଚୁପ୍ ରହିବ? କେତେ ଦିନ ଚୁପ୍ ରହିବ? ତେଣୁ ସ୍ୱର ଉଠାଇବାକୁ ବାଧ୍ୟ। ମୁଁ ବି ସ୍ୱର ଉଠାଉଛି ସେଇଥିପାଇଁ। ଯେଉଁ କଥା ଆପଣମାନେ କହିଥିଲେ ନିର୍ବାଚନ ପୂର୍ବରୁ, ସେ କଥାକୁ ଶୀଘ୍ର, ଅତି ଶୀଘ୍ର କାମରେ ଲଗାନ୍ତୁ। ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ, ଦୁଇ ଗୁଣ ବିକାଶ, ସିଙ୍ଗିଲ୍ ନୁହଁ, ଡବଲ। ଡବଲ ଇଞ୍ଜିନ୍ ସରକାର ପୁରା ଡବଲ ଇଞ୍ଜିନ୍, ମାନେ ହାଇ ସ୍ପିଡ଼ ଚାଲିବ। ଆଉ ଚାକିରି ଦିଅନ୍ତୁ ଜଲ୍ଦି। ଆପଣମାନେ କହିଥିଲେ ଫ୍ୟାକ୍ଟ୍ରି ହେବ, ମାନେ ବିଜେପି ସରକାର ଆସିଲେ ଫ୍ୟାକ୍ଟ୍ରି ହେବ, ସୁରଟକୁ ଆଉ ଯିବାକୁ ପଡ଼ିବ ନାହିଁ ଦାଦନ ଖଟିବାକୁ, ଏଇଠି ସବୁ କାମ ମିଳିବ, କୁଆଡ଼େ ଯିବାର ନାହିଁ। ତେଣୁ ସେଇଟା କରନ୍ତୁ ଜଲ୍ଦି। ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ବାଂଲାଦେଶର ଏ ବେକାରୀ ସମସ୍ୟା ପାଇଁ ମାରପିଟ ଚାଲିଛି, ଗଣ୍ଡଗୋଳ। ଆପଣମାନେ ଶୀଘ୍ର ଫ୍ୟାକ୍ଟ୍ରି କରନ୍ତୁ, ଆମେ ଶୀଘ୍ର କାମ କରିବୁ, ଆମେ ଆଉ ଦାଦନ ଖଟିବାକୁ ବାହାରକୁ ଯିବୁ ନାହିଁ। ବହୁତ ଲୋକ ଯାଉଛନ୍ତି ଗାଁ ଗହଳିରେ ପରିବାର ଛାଡ଼ିକି। ତେଣୁ ଆପଣମାନେ ଶୀଘ୍ର କଲେ ଆମେମାନେ କାମ କରିବୁ। ତ ଦୁଇ ଗୁଣ ବିକାଶ ଦେଖାନ୍ତୁ ଜଲ୍ଦି। ଆଗ କିଏ ଦୁଇ ଗୁଣ ବିକାଶ ବଦଳରେ ଏବେ ଦୁଇ ଗୁଣ ଆମେ ହତାଶ ହେଇଯାଉଛୁ। ଆପଣମାନେ ଦେଖୁନାହାନ୍ତି, ଆମେ ହତାଶ ହେଇଯାଉଛୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଦୟାକରି ଦୟାକରି ଟିକେ ଏ ଦରଦାମଟା ଟିକେ କମେଇ ଦିଅନ୍ତୁ, ଦରଦାମ ଟିକେ କମାନ୍ତୁ। ଆଳୁ କେଜି 50 ଟପିଲା। ମୁଁ ଆଳୁ କିଣିବାକୁ ଗଲାବେଳକୁ 10 ଥର ଭାବିବା ପାଇଁ ପଡ଼ୁଛି, ମୁଁ ଆଜି ଆଳୁ ଆଣିପାରିବି କି ନାହିଁ। ଗତ ଥର ଯାଇଥିଲି, ସେ ମୋତେ କହିଲେ 50 ଟଙ୍କା, ମୁଁ ପଳେଇ ଆସିଲି, ମୁଁ ଆଣିଲି ନାହିଁ। ତ ଆଉ ପୁଣି ଯେଉଁଦିନ ହାଟ ପହଞ୍ଚିବ, ପୁଣି ଗଲାବେଳକୁ ମନରେ ଚିନ୍ତା ଆସୁଛି, ଆଳୁ ମୁଁ ଏଥର କିଣିପାରିବି ତ? ଅନ୍ୟ ପରିବା ତ କିଣିଦେବି, କିନ୍ତୁ ଆଳୁ କିଣିପାରିବି ତ? ମାନେ ଆଳୁ ଏମିତି ଗୋଟେ ୟୁନିକ୍ ଜିନିଷ, ଆଳୁ ସମସ୍ତଙ୍କ ସହିତ ସିଏ ଗୋଟେ ଭେଟରେନ୍ ଆକ୍ଟର ଯେଉଁ କୁହନ୍ତିନି ନା, ସମସ୍ତଙ୍କ ସହିତ ସିଏ ଆକ୍ଟିଂ କରିପାରେ ଭଲ ଭାବରେ, ସେ ମିକ୍ସ ହେଇଯିବ ସମସ୍ତଙ୍କ ସହିତ, ବାଇଗଣ ସହିତ ବି, ଶାଗ ସହିତ ବି, ମାଛ ସହିତ ବି, ମାଂସ ସହିତ ବି, ଅଣ୍ଡା ସହିତ ବି, ଶେଷରେ ଖାଲି ଆଳୁ ମଧ୍ୟ ସେଟ୍ ହେଇଯିବ। କିଛି ଦରକାର ନାହିଁ, ଖାଲି ଆଳୁ ସିଝେଇକି ଆପଣ ଖାଇପାରିବେ, ଭାଜିକି ଆପଣ ଖାଇପାରିବେ, ଭର୍ତ୍ତା ବନେଇ ପାରିବେ।
ମାନେ ପୋଡ଼ିକି ଖାଇପାରିବେ, ଚଟଣି ବନେଇ ପାରିବେ, ବହୁତ ପ୍ରକାର ଆଇଟମ୍ ଆଳୁ ଦ୍ୱାରା। ତେଣୁ ଆଳୁ ଗୋଟେ ଏମିତି ଭେଟେରାନ୍ ଆକ୍ଟର, ସେ ସମସ୍ତଙ୍କ ସହିତ ମିଶିପାରେ। ଆଳୁ ବିନା ଏ ଜୀବନ, ମାନେ ଏଇ ଯେଉଁ ତରକାରୀ ଯେଉଁ ଜୀବନ ମୂଲ୍ୟହୀନ। ଆଳୁ ବିନା ତରକାରୀ ମୂଲ୍ୟହୀନ। ତେଣୁ ଆଳୁର ଇମ୍ପୋର୍ଟାନ୍ସ ବହୁତ ରହିଛି। ତେଣୁ ଯେଉଁଠୁ ବି ଆସୁନା କାହିଁକି, ଆଳୁ ସହିତ ଆମର କିଛି ମାରପିଟ ନାହିଁ। ଯେଉଁ ଦେଶରୁ ଆସୁ, ଯେଉଁ ରାଜ୍ୟରୁ ଆସୁ, ଯେଉଁ ଡିଷ୍ଟ୍ରିକ୍ଟରୁ ଆସୁ, କିଛି ଅସୁବିଧା ନାହିଁ, କିନ୍ତୁ ଆଳୁ ପହଞ୍ଚିବା ଦରକାର ଓଡ଼ିଶାରେ। ଆପଣମାନେ ସେ ପଞ୍ଜାବରୁ ମଗାଉଛନ୍ତି, ଆନ୍ଧ୍ରରୁ ମଗାଉଛନ୍ତି, ୟୁପିରୁ ମଗାଉଛନ୍ତି, ୱେଷ୍ଟବେଙ୍ଗଲରୁ ମଗାଉଛନ୍ତି। ୱେଷ୍ଟବେଙ୍ଗଲରେ ବନ୍ଦ କରିଦେଲା ବେଳକୁ ଆଉ ତାଙ୍କ ସହିତ କମ୍ପ୍ରମାଇଜ୍ କରୁନାହାନ୍ତି। ଆପଣ କଥା ହୁଅନ୍ତୁ, ଡିଲ୍ କରନ୍ତୁ ଭଲ ଭାବରେ। କାହିଁକି ଦେଉନାହାନ୍ତି ସେମାନେ, ଆମେ କ'ଣ ଦେଲେ ସେମାନେ ଦେବେ? ଦରକାର ପଡ଼ିଲେ ଆପଣ ମାନେ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ। ନାଇଁ, ସେ ଛାଡ଼ିଲେନି ତ ଠିକ୍ ଅଛି, ଆମେ ବି ଛାଡ଼ିବୁନି। ମାରପିଟ ଲାଗିଯାଆନ୍ତୁ। ମାରପିଟ ଲାଗୁଛନ୍ତି, ଆଳୁ ନ ଆସୁ, ଆପଣ ୟୁପିରୁ ଆଣନ୍ତୁ, ଆମେରିକାରୁ ଡାଇରେକ୍ଟ ଆଣୁନାହାନ୍ତି, ଆମେରିକାରୁ ନେଇ ଆସନ୍ତୁ, ନେଇ ଆସନ୍ତୁ, କିଛି ଟେନସନ୍ ନାହିଁ। ଦୂରରୁ ଏତେ ଯଦି ଆପଣ ଏଇ ପାଖ ପଡ଼ୋଶୀ ରାଜ୍ୟ ଯଦି ଅସୁବିଧା କରୁଛନ୍ତି, ତେଣୁ ଆଳୁ ପହଞ୍ଚିବା ଦରକାର। ଯେଉଁଠୁ ଆପଣ ଆଣୁଛନ୍ତି ଆଣନ୍ତୁ, ଆମର ସେଇଟା ପ୍ରୋବ୍ଲେମ୍ ନୁହଁ। ଆମକୁ ଆଳୁ ମିଳିବାର ଅଛି, କାହିଁକି ନା ଆପଣମାନେ ଶାସନ କରୁଛନ୍ତି, ଆପଣମାନେ ସରକାର। ତେଣୁ ଆମକୁ ଆଳୁ ପହଞ୍ଚିବାର ଅଛି ଆମ ଘରେ, ଆଉ ସେଇଟା ବି କମ୍ ଦାମରେ। ସେ ଅଧିକ 100 ଟଙ୍କା କରିଦେବେ, ଲାଭ କ'ଣ? ଯେମିତି ମିଳୁଥିଲା ସେମିତି 20-25 ଟଙ୍କାରେ, 15 ଟଙ୍କା, 20 ଟଙ୍କା, 25 ଟଙ୍କା ଠିକ୍ ଅଛି, ଏଇ ଭିତରେ ଠିକ୍ ଅଛି। ତାଠୁ ଆପଣ ବଢ଼େଇ ଦେଉଛନ୍ତି ଏତେ, 50 ପାର ହେଇଗଲା, ମାନେ ମୁଣ୍ଡ ଟିଣ ହେଇଯାଉଛି। ହଁ ଆଜ୍ଞା, ସତ କଥା। ଆମେ ଏବେ ଲାଗୁଛି ଆମକୁ ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ ବଦଳରେ ଦୁଇ ଗୁଣ ହତାଶ କାହିଁକି ଆମକୁ ଲାଗୁଛି? ଆମେ ଏବେ ହତାଶ ହେଇଗଲୁ, ଦୁଇ ଗୁଣ ହତାଶ ହେଇଗଲୁ ଏଇ ଯେଉଁ ଦରଦାମ ବୃଦ୍ଧି ପାଇଁ। ତେଣୁ ଦୟାକରି ପ୍ଲିଜ୍ ଦରଦାମ ଟିକେ କମାନ୍ତୁ, ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆଳୁ ଉପରେ ଟିକେ ଚିନ୍ତା କରନ୍ତୁ, ଗବେଷଣା କରନ୍ତୁ, ରିସର୍ଚ୍ଚ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆଳୁ ଦାମ କମିବା ଦରକାର। ନମସ୍କାର, ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ।